ଜୟ ଜଗନ୍ନାଥ। ଚାଣକ୍ୟ ନୀତିର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ପୁଣି ଥରେ ଆପଣମାନଙ୍କ ପାଇଁ ଚାଣକ୍ୟଙ୍କ କିଛି ଅମୂଲ୍ୟ ଉପଦେଶ ବା ନୀତି ନେଇ ଆସିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। କେଉଁମାନଙ୍କ ଠାରୁ ଶିକ୍ଷା ଗ୍ରହଣ କରିବା ଆବଶ୍ୟକ ବା ଶିକ୍ଷା କାହାଠାରୁ ମଧ୍ୟ ଗ୍ରହଣ କରିବା ଦରକାର, ଆସନ୍ତୁ ଏ ବିଷୟରେ ଆଚାର୍ଯ୍ୟ ଚାଣକ୍ୟ କ'ଣ କହିଛନ୍ତି, ଆସନ୍ତୁ ଜାଣିବା। ଆଚାର୍ଯ୍ୟ ଚାଣକ୍ୟ ଶିକ୍ଷଣକୁ କାହାଠାରୁ ମଧ୍ୟ ଗ୍ରହଣ କରିନେବା ସମ୍ପର୍କରେ କହିଛନ୍ତି ଯେ ସିଂହଠାରୁ ଗୋଟିଏ, ବଗଠାରୁ ଗୋଟିଏ, ମୃଗଠାରୁ ଚାରୋଟି, କାଉଠାରୁ ପାଞ୍ଚଟି, କୁକୁରଠାରୁ ଛଅଟି ତଥା ଗଧଠାରୁ ତିନୋଟି କଥା ଶିଖିବା ଦରକାର। ଚାଣକ୍ୟ କହିଛନ୍ତି ଯେ ଶିଖିବାକୁ ଚାହିଁଲେ ମନୁଷ୍ୟ ତ କେଉଁଠାରୁ କିଛି ମଧ୍ୟ ଶିଖିପାରିବ। ମାତ୍ର ଯେତେବେଳେ କୌଣସି ଗୁଣ ଶିଖିବାର ପ୍ରଶ୍ନ ଆସୁଛି, ସେତେବେଳେ ସେ ସିଂହଠାରୁ ଓ ବଗଠାରୁ ଗୋଟିଏ ଲେଖାଏଁ, ଗଧଠାରୁ ତିନି ଗୋଟି, ମୃଗଠାରୁ ଚାରି ଗୋଟି, କାଉଠାରୁ ପାଞ୍ଚ ଗୋଟି ଓ କୁକୁରଠାରୁ ଛଅ ଗୋଟି ଗୁଣ ଶିଖିନେବା ଦରକାର। ଏହାର ମୌଳିକ ଭାବ ହେଉଛି ଯେ ବ୍ୟକ୍ତିଙ୍କୁ ଯେଉଁଠାରୁ ମଧ୍ୟ କିଛି ଭଲ କଥା ଶିଖିବାକୁ ମିଳୁଛି, ତାହାକୁ ସଙ୍କୋଚ ନ କରି ଗ୍ରହଣ କରିନେବା ଉଚିତ। ଯଦି ନୀଚ ବ୍ୟକ୍ତି ନିକଟରୁ କିଛି ଶିକ୍ଷଣୀୟ କଥା ଶିଖିବାକୁ ଥାଏ, ତେବେ କୌଣସି ପ୍ରକାରର ସଙ୍କୋଚ ନ କରି ତାହାକୁ ଅବିଳମ୍ବେ ଶିଖିନେବା ଦରକାର। ସିଂହଠାରୁ କ'ଣ ଶିଖିବାକୁ କହିଛନ୍ତି, ଆସନ୍ତୁ ଜାଣିବା। ଆଚାର୍ଯ୍ୟ ସିଂହଠାରୁ ଶିକ୍ଷା ଲାଭ କରିବାକୁ ଥିବା ଗୁଣ ସମ୍ପର୍କରେ କହିଛନ୍ତି ଯେ ଛୋଟ ହେଉ ବା ବଡ଼ ହେଉ, ଯେଉଁ କାମ କରିବାକୁ ଅଛି ତାହାକୁ ନିଜର ପୂର୍ଣ୍ଣ ଶକ୍ତି ଦେଇ ସମ୍ପୂର୍ଣ୍ଣ କରିବା ଦରକାର। ଏହା ସିଂହଠାରୁ ଶିକ୍ଷା ଲାଭ କରିବା ଦରକାର। ଏହାର ଭାବାର୍ଥ ହେଉଛି ଯେ ସିଂହ ଯେଉଁ କାମ କରେ, ସେଥିରେ ସେ ନିଜର ପୂର୍ଣ୍ଣ ଶକ୍ତି ଲଗାଇ ଦେଇଥାଏ। ଏଣୁ ଆମେ ଯେଉଁ କାମ କରିବା, ଠିକ୍ ସିଂହ ପରି ପୁରା ଶକ୍ତି ଲଗାଇ କରିବା ଦରକାର। ବଗଠାରୁ କ'ଣ ଶିଖିବା? ଆଚାର୍ଯ୍ୟ ଚାଣକ୍ୟ ବଗଠାରୁ ମିଳିଥିବା ଶିକ୍ଷଣ ସମ୍ପର୍କରେ କହିଛନ୍ତି, ବଗ ପରି ଇନ୍ଦ୍ରିୟକୁ ବଶୀଭୂତ କରି ଦେଶ, କାଳ ଓ ବଳକୁ ଜାଣି ବିଦ୍ୱାନ ନିଜର କାର୍ଯ୍ୟକୁ ସଫଳ କରିଥାଏ। ଏହାର ଭାବାର୍ଥ ହେଉଛି ଯେ ବଗ ସବୁ କିଛି ଭୁଲି ଏକ ଲୟରେ ମାଛକୁ ଅନେଇ ବସିଥାଏ ଓ ସୁଯୋଗ ଦେଖି ମାଛକୁ ଝାମ୍ପି ନେଇଥାଏ। ମନୁଷ୍ୟକୁ ମଧ୍ୟ କାମ କରୁଥିବା ବେଳେ ଅନ୍ୟ ସବୁ କଥାକୁ ଭୁଲି କେବଳ ଦେଶ, କାଳ ଓ ବଳ ଉପରେ ବିଚାର କରିବା ଦରକାର। ଦେଶ, ଏହି ସ୍ଥାନରେ କାମ କଲେ କି ଲାଭ ମିଳିବ, ଏହି ସ୍ଥାନରେ ସେହି ବସ୍ତୁର କେତେ ଆବଶ୍ୟକତା ରହିଛି, ଏହି ସବୁର ବିଚାର ଦେଶ ସ୍ଥାନରେ ଆସିଥାଏ। କାଳ, କେଉଁ ସମୟ ସେହି କାମ ପାଇଁ ଅନୁକୂଳ ହେବ। ବଳ, ମୋ ପାଖରେ କେତେ ଅର୍ଥବଳ ରହିଛି, କାର୍ଯ୍ୟକୁ କରିବା ପାଇଁ କେତେ ଲୋକବଳ ରହିଛି, ସେହି କାର୍ଯ୍ୟ ଦିଗରେ ନିଜର ଶକ୍ତି ବଳ କେତେ ଏବଂ ଶେଷରେ ସେହି କାମ ପାଇଁ କେତେ ସାଧନ ବଳ ରହିଛି, ଏସବୁ କଥା କାମ ଆରମ୍ଭ କରିବା ପୂର୍ବରୁ ବିଚାର କରିନେବା ଦରକାର। ଗଧଠାରୁ କ'ଣ ଶିଖିବେ, ଆସନ୍ତୁ ଜାଣିବା। ଆଚାର୍ଯ୍ୟ ଚାଣକ୍ୟ ଗଧଠାରୁ ମିଳିଥିବା ଶିକ୍ଷଣ ସମ୍ବନ୍ଧରେ ଚର୍ଚ୍ଚା କରିବାକୁ ଯାଇ କହିଛନ୍ତି ଯେ ଗଧଠାରୁ ତିନି ଗୋଟି ଗୁଣକୁ ଶ୍ରେଷ୍ଠ ଓ ବିଦ୍ୱାନ ବ୍ୟକ୍ତିମାନେ ଶିଖିବା ଉଚିତ। ଯେପରି ଅତ୍ୟଧିକ ମାତ୍ରାରେ ଥକି ପଡ଼ିଥିଲେ ମଧ୍ୟ ଗଧ ବୋଝକୁ ବୋହି ଚାଲିଥାଏ, ଠିକ୍ ସେହି ପ୍ରକାରରେ ବୁଦ୍ଧିମାନ ବ୍ୟକ୍ତି ଆଳସ୍ୟ ତ୍ୟାଗ କରି ନିଜର ଲକ୍ଷ୍ୟ ପ୍ରାପ୍ତି ଓ ସିଦ୍ଧି ଉଦ୍ଦେଶ୍ୟରେ ସଦା ପ୍ରଯତ୍ନ କରିବା ଦରକାର। କର୍ତ୍ତବ୍ୟ ସାଧନା ଦିଗରେ ସଦା ତତ୍ପର ରହିବା ଦରକାର। କାର୍ଯ୍ୟ ସିଦ୍ଧି ଦିଗରେ ଗ୍ରୀଷ୍ମ ଋତୁ କି ଶୀତ ଋତୁ ତାହା ମଧ୍ୟ ଚିନ୍ତା କରିବା ଅନୁଚିତ। ଗଧ ଯେପରି ସନ୍ତୁଷ୍ଟ ରହି ଏଣେ ତେଣେ ଗତି କରୁଥାଏ, ଠିକ୍ ସେହି ଭାବରେ ବୁଦ୍ଧିମାନ ବ୍ୟକ୍ତି ସବୁବେଳେ ସନ୍ତୋଷ ରହି ଫଳ ପ୍ରାପ୍ତିର ଆଶା ନ ରଖି ଯଥାବତ୍ କର୍ମରେ ମଗ୍ନ ରହିବା ଦରକାର। ମୃଗଠାରୁ କ'ଣ ଶିଖିବା ଦରକାର, ଆସନ୍ତୁ ଜାଣିବା। ଏଠାରେ ଆଚାର୍ଯ୍ୟ ଚାଣକ୍ୟ ମୃଗଠାରୁ ଶିଖିବା ଯୋଗ୍ୟ ଚାରୋଗୋଟି ମହତ୍ୱପୂର୍ଣ୍ଣ କଥାକୁ ଆଲୋଚନା କରିବାକୁ ଯାଇ କହିଛନ୍ତି ଯେ ଠିକ୍ ସମୟରେ ଜଗିବା, ଲଢ଼ିବା, ଭାଇମାନଙ୍କୁ ଭାଗ ଦେବା ଓ ନିଜର ଭାଗକୁ ଶୀଘ୍ର ନେଇ ଖାଇନେବା, ଏହି ଚାରିଗୋଟି କଥା ମୃଗଠାରୁ ଶିଖିନେବା ଦରକାର। କହିବାର କଥା ହେଉଛି ଯେ ମୃଗର ଚାରୋଗୋଟି ବିଶେଷତା ରହିଛି। ତାହା ହେଉଛି ଝଟକିନା ଉଠିଯିବା, ଅନ୍ୟ ମୃଗମାନଙ୍କ ସହିତ ଲଢ଼େଇ କରିବା ତଥା ବଳପୂର୍ବକ ତଡ଼ିଦେବା ତଥା ନିଜର ଭାଗକୁ ସ୍ୱୟଂ ଖାଇଯିବା। ମୃଗଠାରୁ ଏହି ଚାରୋଗୋଟି କଥା ଶିଖିନେବା ହେଉଛି ବ୍ୟକ୍ତି ଜୀବନରେ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ଓ ମାନବୀୟ ଦୃଷ୍ଟିକୋଣରୁ ମଧ୍ୟ ଏହା ଅତ୍ୟନ୍ତ ମୂଲ୍ୟବାନ। କାଉଠାରୁ କ'ଣ ଶିଖିବା ଦରକାର, ଆସନ୍ତୁ ସେ ବିଷୟରେ ଜାଣିବା। କାଉଠାରୁ ଶିଖିବା ଯୋଗ୍ୟ କଥା ଉପରେ ଆଲୋଚନା କରିବାକୁ ଯାଇ ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି ଯେ ଲୁଚିକି ମୈଥୁନ କରିବା, ସମୟ ସମୟରେ ସଂଗ୍ରହ କରିବା, ସାବଧାନ ରହିବା, କାହା ଉପରେ ବିଶ୍ୱାସ ନ କରିବା ଓ ଆୱାଜ ଦେଇ ସମସ୍ତଙ୍କୁ ଏକାଠି କରିବା, ଏହି ପାଞ୍ଚ ଗୋଟି ଗୁଣ କାଉଠାରୁ ଶିଖିବା ଉଚିତ। ଏହାର ଅର୍ଥ ହେଉଛି ଯେ ବ୍ୟକ୍ତିଙ୍କୁ କିଛି କାର୍ଯ୍ୟ ଠିକ୍ କାଉ ଭଳି କରିବା ଦରକାର। ଯେପରି କାଉ ସବୁବେଳେ ଲୁଚିକି ମୈଥୁନ କରିଥାଏ, କାରଣ ସେହି କାର୍ଯ୍ୟ ହିଁ ହେଉଛି ଏକାନ୍ତ ବ୍ୟକ୍ତିଗତ କାର୍ଯ୍ୟ। ଛୋଟିଆ ମୋଟିଆ ଜିନିଷକୁ ନିଜ ବସାରେ ସାଇତି ରଖେ, କାରଣ ବେଳ ପଡ଼ିଲେ ତାକୁ ଅନ୍ୟର ଦ୍ୱାରସ୍ଥ ହେବାକୁ ଯେପରି ନ ପଡ଼େ। ସବୁବେଳେ ସତର୍କ ରହିଥାଏ ଓ ଦରକାର ପଡ଼ିଲେ କା କା ରାବରେ ସମସ୍ତଙ୍କୁ ଡାକି ଏକାଠି କରିଥାଏ। ସେ କେବେ ହେଲେ କାହାରିକୁ ବିଶ୍ୱାସ କରିନଥାଏ, କାରଣ ପରୀକ୍ଷା ନିରୀକ୍ଷା କରି ବିଶ୍ୱାସ କଲେ ସେଥିରେ ଛଳନା ରହିନଥାଏ। ତେଣୁ ଏହିସବୁ ଗୁଣକୁ କାଉଠାରୁ ଶିଖିନେବା ଦରକାର। କୁକୁରଠାରୁ କ'ଣ ଶିକ୍ଷା ଗ୍ରହଣ କରିବା ଉଚିତ, ଆସନ୍ତୁ ଆଚାର୍ଯ୍ୟ ଚାଣକ୍ୟ ସେ ବିଷୟରେ କ'ଣ କହିଛନ୍ତି ଜାଣିବା। ଆଚାର୍ଯ୍ୟ ଚାଣକ୍ୟ ଏଠାରେ ସନ୍ତୋଷ, ସତର୍କତା ଓ ସ୍ୱାମୀ ଭକ୍ତି ଆଦିର ଚର୍ଚ୍ଚା କରିବାକୁ ଯାଇ କୁକୁରର ଛଅ ଗୋଟି ଗୁଣକୁ ବର୍ଣ୍ଣନା କରିବାକୁ ଯାଇ କହିଛନ୍ତି ଯେ ସେ ସର୍ବଦା ନିଜର କ୍ଷୁଧା ପାଇଁ ଅଧିକ ଆଶା କରିଥାଏ। ଇଚ୍ଛାନୁଯାୟୀ ନ ମିଳିଲେ ମଧ୍ୟ ଅଳ୍ପରେ ସନ୍ତୁଷ୍ଟ ରୁହେ। ପରେ ଅଧିକ ଖାଦ୍ୟ ମିଳିଲେ ଗ୍ରହଣ କରେ। ଗଭୀର ନିଦରେ ଶୋଇପଡ଼ିବା, ଶୋଇବା ବେଳେ ମଧ୍ୟ ସତର୍କ ରହିବା, ସ୍ୱାମୀ ଭକ୍ତ ହେବା ଓ ସ୍ୱାମୀକୁ ରକ୍ଷା କରିବା ପାଇଁ ବୀରତ୍ୱ ପ୍ରଦର୍ଶନ କରିବା, ଏହି ଛଅ ଗୋଟି ଗୁଣ କୁକୁରଠାରୁ ଶିଖିବା ଉଚିତ। ଏହାର ଅର୍ଥ, କୁକୁର ଯେତେ ବି ଭୋକିଲା ହେଇଥାଉ ନା କାହିଁକି, ତାହାକୁ ଯେତିକି ମିଳେ ସେଥିରେ ସେ ସନ୍ତୋଷ ହୋଇଥାଏ। ତାପରେ ମଧ୍ୟ ତାକୁ ଯଦି ଆଉ ଅଧିକ ଖାଇବାକୁ ଦେବ, ତେବେ ତାହାକୁ ମଧ୍ୟ ଖାଇନେବ। ଅଳ୍ପ ସମୟ ମଧ୍ୟରେ ତାକୁ ଗଭୀର ନିଦ ଆସିଯାଏ। ମାତ୍ର ଗଭୀର ନିଦ ମଧ୍ୟରେ ବି ସେ ସତର୍କ ରହିଥାଏ। କେଉଁଠି ଟିକେ ଶବ୍ଦ ହେଲେ ସେ ଉଠି ପଡ଼େ। ମାଲିକ ବା ପ୍ରଭୁ ସହିତ ତାର ବିଶ୍ୱସନୀୟତା ରହିଥାଏ। ମାଲିକକୁ ରକ୍ଷା କରିବା ପାଇଁ ସେ ବୀରତ୍ୱର ସହିତ ଅନ୍ୟ ସହିତ ଲଢ଼ିଥାଏ। କୁକୁରର ଏହି ଛଅ ଗୋଟି ଗୁଣକୁ ମନୁଷ୍ୟ ଶିଖିନେବା ଏକାନ୍ତ ଆବଶ୍ୟକ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।